ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଜନଗର ନିକଟରେ ଥିବା ଅର୍ବାନ ପଡ଼ିଆଠାରେ ସାଇବର ଅପରାଧୀକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବ୍ୟୋମକେଶ ନାୟକ ରିବନ କାଟି ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗଦେଇ ଆଜିକାଲି ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ସାଇବର ଅପରାଧୀମାନ ଘଟୁଛି, ସେଥିପାଇଁ ବହୁ ସାଧାରଣ ଲୋକଙ୍କ ଅନେକ ଅର୍ଥ ଲୁଟ୍ କରାଯାଉଛି, ସେଥିରୁ ନିବୃତ୍ତି ରହିବା ପାଇଁ ସଚେତନତା କରିଥିଲେ। ମୁଖ୍ୟତଃ ଯେକୌଣସି ସାଧାରଣ ଲୋକ ନିଜର ATM pin ନମ୍ବରକୁ ସୁରକ୍ଷିତ ରଖିବା ଏବଂ ଏହା କୌଣସି ବାହାର ଲୋକଙ୍କୁ ନ ଦେବା ପାଇଁ ପରାମର୍ଶ ଦିଆଯାଇଥିଲା। ଅନ୍ୟପକ୍ଷରେ ଆଜିକାଲି ମୋବାଇଲ ଫୋନ୍ ଯୋଗେ ଅନେକ ପ୍ରକାର ଆର୍ଥିକ କାରବାର କରାଯାଉଥିଲେ ମଧ୍ୟ ନିଜର ଆକାଉଣ୍ଟ ନମ୍ବରକୁ ଅନ୍ୟ କାହାକୁ ନ ଜଣାଇବା ପାଇଁ କୁହାଯାଇଥିଲା। ଅନେକ ସମୟରେ ମୋବାଇଲକୁ ଲଟେରୀ ଫୁଟିବା, ଋଣ ଦେବା ନାମରେ ବିଭିନ୍ନ ଠକ ସଂସ୍ଥା ପକ୍ଷରୁ କଲ୍ ଓ ମେସେଜ ଆସୁଛି। ତେବେ ଏଥିପ୍ରତି ଧ୍ୟାନ ନ ଦେଇ ସେହି ସଂସ୍ଥାକୁ ନିଜ ବିବରଣୀ ପ୍ରଦାନ ନ କରିବାକୁ ସାଧାରଣରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଇବର କ୍ରାଇମ୍ ବିଭାଗର ଗୁଇନ୍ଦା ଅଧିକାରୀ ସଞ୍ଜୀବ କୁମାର ପାଢ଼ୀ, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଶିକ୍ଷାବିତ୍ ବିଚିତ୍ରାନନ୍ଦ ଦେବାର୍ତ୍ତ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ସେମାନେ ସେମାନଙ୍କର କାମ ଆରମ୍ଭ କରନ୍ତି। ସୋ ଏମିତି ବହୁତ ଗୁଡ଼ିଏ କେସେସ୍ ଅଛି। ବର୍ତ୍ତମାନ ଏବେ ରିସେଣ୍ଟ ଚାଲିଛି ଗୋଟେ ଫେସବୁକ୍ ମେସେଞ୍ଜର। ଆପଣମାନଙ୍କର ମେସେଞ୍ଜର କାହିଁକି ଜଣେ ଆକ୍ସେସ୍ କରିପାରୁଛି?
ଜାଣିଦେଲେ ତାପରେ ଆପଣ ଫେସବୁକ୍ ମାନେ ୟୁଜ୍ କରିବା ପାଇଁ ଆପଣ ଡରିବେ। ତେଣୁ ମାନେ ୟୁଜ୍ କରିବା ପାଇଁ ଡରିବେ, ଯଦ୍ୱାରା କି ଏଇଟା ଜାଣିଲେ ଅସୁବିଧା ହେବ ବୋଲିକି ମାନେ ପାରଳାଖେମୁଣ୍ଡି ଲୋକ କିଏ ଚାହୁଁନାହାନ୍ତି ଯେ ମାନେ ସାଇବର କ୍ରାଇମ୍ କ'ଣ, what is what, what to do, what not to do ବୋଲିକି ଜାଣିବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁ ଗ୍ୟାଦରିଂ is very poor.
ତ ଆମେ ଡାଇରେକ୍ଟଲି ଚାହୁଁ କି ଲୋକ ଯେଉଁ ବେନିଫିଟ୍ ପାଇବା ପାଇଁ ଏଣ୍ଟାଇଟଲ୍ ସେଟା ମିଳୁ। କିନ୍ତୁ ଆଜି ଯେଉଁ ଟପିକ୍ ହେଇଛି ଏଟା ହେଲା cyber crime, public awareness on cyber crime, ମାନେ ସାଧାରଣ ଲୋକଙ୍କ ମଧ୍ୟରେ ସାଇବର କ୍ରାଇମ୍ ବିଷୟରେ ସଚେତନତା କରିବା।
ଆପଣମାନେ ଜାଣିଥିବେ, ଛୋଟ ଛୋଟ ଇନସିଡେଣ୍ଟ ବି ହଉଛି, ଆପଣମାନେ ରିପୋର୍ଟ କରୁନାହାନ୍ତି, ଆମେ ଜାଣୁଛୁ। କାରଣ ଆପଣମାନେ ଦିଟା କଥା ଅଛି, ଗୋଟେ ସୋସିଆଲ ରେଷ୍ଟ୍ରିକ୍ସନ ଅଛି, ଆପଣମାନେ ବହୁତ ଜାଣିଛନ୍ତି କିନ୍ତୁ ରିପୋର୍ଟ କରୁନାହାନ୍ତି, କାରଣ ଏଥିରେ ବ୍ୟାଙ୍କର ଷ୍ଟାଫ ବି ଫ୍ରଡଷ୍ଟର ଇଏ ସାଧାରଣ ଲୋକ ରିପୋର୍ଟ କରୁଛନ୍ତି। ଯୋଉମାନେ ସୋସିଆଲ ଅଛନ୍ତି ସେମାନେ ରିପୋର୍ଟ କରୁନାହାନ୍ତି, କାରଣ ସିଏ ଭାବୁଛନ୍ତି ନିଜକୁ, ଭାବୁଛନ୍ତି ଯେ ମୁଁ ଏଇଟା ରିପୋର୍ଟ କଲେ ମୋର ଇମେଜ ଖରାପ ହବ, ମୁଁ ଗୋଟେ ଜାଣିବାର କଥା, କିନ୍ତୁ କାହିଁକି ଏମିତି ଭୁଲ କଲି।
ଜଜ୍ ସାର୍ଙ୍କୁ ସମ୍ବର୍ଦ୍ଧନା କରିବେ। ତାଙ୍କୁ ସମର୍ଥନ ଦେବେ ଜଜ୍ ସାର୍।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।